ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। ମୋଦି ସରକାରର ଥ୍ରୀ not ରଖିଲେ ଭିଜନ, କହିଲେ ନିରନ୍ତର ପ୍ରଗତି ଆମ ଗ୍ୟାରେଣ୍ଟି, ବଜେଟରେ ରହିବ ଐତିହାସିକ ପଦକ୍ଷେପ। ପୁଣି ଉଛୁଳିଲା ସେୟାର ମାର୍କେଟ, 79,000 ପାର କଲା ସେନ୍ସେକ୍ସ, 200 ଅଙ୍କ ଉପରେ ଚାଲିଛି କାରବାର, 23,974 ଛୁଇଁଲା ନିଫ୍ଟି। ଚଳିତ ସପ୍ତାହରେ ଏଯାଏଁ 1824 ଅଙ୍କ ବଢ଼ିଲାଣି ସେୟାର ବଜାର। ଆଜି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସାଙ୍ଗରେ ରହିବେ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ବିକଶିତ ଓଡ଼ିଶାର ରୋଡମ୍ୟାପ୍ ନେଇ ଅପରାହ୍ନରେ ପିଏମ୍ଙ୍କ ସହିତ କରିବେ ଆଲୋଚନା। ଡୁପ୍ଲିକେଟ୍ ଡାକ୍ତର ଗିରଫ। ରାଉରକେଲା ସରକାରୀ ହସ୍ପିଟାଲରୁ ଗିରଫ ହେଲେ ନକଲି ଡାକ୍ତର। ସୁନ୍ଦରଗଡ଼ ନୂଆଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରୁ ତଡ଼ା ଖାଇବା ସହିତ ଗିରଫ ହୋଇଥିଲେ। ପୁଣି କେମିତି ମିଳିଥିଲା ଚାକିରି, ଉଠିଲା ପ୍ରଶ୍ନ। ରାୟଗଡ଼ା ପାଣିମୁଣ୍ଡା ଗାଁରେ ସାରା ରାତି ଆତଙ୍କ ଖେଳାଇଲେ ହାତୀପଲ। ଘର ସହିତ ଭାଙ୍ଗିଲେ ଗାଡ଼ି, ଆସବାବପତ୍ର ନଷ୍ଟ କଲେ ସାଇତା ଧାନ, ଚାଉଳ, ବିରି, ମୁଗ। ଭୟରେ ଗାଁ ଛାଡ଼ି ଜଙ୍ଗଲରେ ଲୁଚିଲେ ଲୋକେ। ସେପଟେ ପାଟଣାରେ ହାତୀ ଉପଦ୍ରବ। ନନ୍ଦନକାନନରେ ଆଖି ବୁଜିଲା ବାଘୁଣୀ ସାରା। ଭୋପାଳ ଚିଡ଼ିଆଖାନାରୁ 2009ରେ ଆସିଥିଲା ନନ୍ଦନକାନନ। ବାର୍ଦ୍ଧକ୍ୟଜନିତ ରୋଗରେ ବୁଜିଲା ଆଖି। ସାରାର ମୃତ୍ୟୁ ଉପରେ 26ରେ ପହଞ୍ଚିଲା ବାଘ ସଂଖ୍ୟା। ଟି20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନକୁ 9 ୱିକେଟରେ ଦେଲା ମାତ। ସନ୍ଧ୍ୟାରେ ଦ୍ୱିତୀୟ ସେମିଫାଇନାଲ ଭାରତ ସହିତ ଇଂଲଣ୍ଡର ହେବ ହାଇ ଭୋଲ୍ଟେଜ୍ ଟକ୍କର।